କ'ଣ କହିବେ, ଆଜି ଯେଉଁ ଏଇ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଡାଇରିଆ ବ୍ୟାପିଛି, ବର୍ତ୍ତମାନ କଲେରାକୁ ତ ଡାଇଭର୍ଟ ହେଲାଣି, ତ ଲୋକ ବି 13 ମଲେଣି, ତ କ'ଣ ସରକାରଙ୍କ ତରଫରୁ କ'ଣ ସବୁ ପ୍ରିକସନ୍ ନିଆହେଇଛି ଏବଂ କ'ଣ ନିର୍ଦ୍ଦେଶ ଅଛି?
ଦେଖନ୍ତୁ, ଯେଉଁଟା ହେଲା ପ୍ରଥମ ଦିନ ଆମେ ଏଇଟା ବହୁତ ତ୍ୱରିତ ବେଗରେ ସ୍ପ୍ରେଡ଼ ହେଇଥିଲା। ପ୍ରଥମ ଦିନ ଯେତେବେଳେ ହେଲା ବହୁତ ମାତ୍ରାରେ, ମୁଁ ଦିଲ୍ଲୀରୁ ମୋ ପ୍ରୋଗ୍ରାମ୍ କଟସଟ୍ କରିକି ଆସିଥିଲି ଏବଂ ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କ ସାଙ୍ଗରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବୁଲିଥିଲି ଏବଂ ରିଭ୍ୟୁ କରିଥିଲି ଏବଂ ନିର୍ଦ୍ଦେଶ ଦେଇଥିଲି ଯେତିକ ଫାଷ୍ଟଫୁଡ଼୍ ସେଣ୍ଟର ଏବଂ ଜଳର ଯେଉଁ ଉତ୍ସ ସବୁ ଅଛି ସେଗୁଡ଼ା ସବୁ ବନ୍ଦ କରିବା ପାଇଁ ମୁଁ କହିଥିଲି, ମାନେ ମାନ ପରୀକ୍ଷା କରିବା ପାଇଁ, ଜଷ୍ଟ ଲାଇକ୍ କେଉଁଠି ମାନେ ମିନେରାଲ୍ ୱାଟର୍ ନାଁରେ ଫଲ୍ସ ପାଣି ଦେଉଛନ୍ତି, ପାଉଚ୍ ପାଣି ଦେଉଛନ୍ତି ଏବଂ ଅନ୍ୟାନ୍ୟ ଟ୍ୟୁବୱେଲ୍ ମଧ୍ୟ। ତାପରେ ମଧ୍ୟ ହେଲ୍ଥ ସେକ୍ରେଟାରୀ ଆସିଥିଲେ, ମୁଁ ରିଭ୍ୟୁ ନେଇଥିଲି, ଡିସ୍କସନ୍ କରିଥିଲି। ହେଲ୍ଥ ସେକ୍ରେଟାରୀ ତ୍ୱରିତ ବେଗରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ରିକ୍ୱେଷ୍ଟ କରିଲା ପରେ ଆଜି ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ମାନେ ବଡ଼ଚଣା, ତାପରେ ଧର୍ମଶାଳା, ତାପରେ ମଧୁବନ, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଏବେ ଯାଜପୁର ରୋଡ଼ ହସ୍ପିଟାଲରେ ସେ ତଦାରଖ କଲେ, ଦେଖିଲେ, ଦେଖିକି ରିଭ୍ୟୁ ମଧ୍ୟ ଗୋଟେ ହେଲା। ସମସ୍ତ ICMR team, କେନ୍ଦ୍ରର ଟିମ୍ ଆସିଥିଲେ, ରାଜ୍ୟର ଟିମ୍ ଆସିଥିଲେ ଏବଂ ଜିଲ୍ଲାସ୍ତରୀୟ ସମସ୍ତଙ୍କୁ ନେଇକି ଗୋଟେ ରିଭ୍ୟୁ ହେଲା ଯାଜପୁର ଟାଉନରେ ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଅଫିସରେ ଏବଂ ସମସ୍ତ ନିର୍ଦ୍ଦେଶ ଦିଆହେଲା ଜଳ ଉତ୍ସ ନଦୀର ଠାରୁ ଆରମ୍ଭ କରି ପୋଖରୀ ଠାରୁ ଆରମ୍ଭ କରି ସବୁଗୁଡ଼ା ଆଇଡେଣ୍ଟିଫାଏ ହେବ, ଟେଷ୍ଟିଂ ହେବ ଏବଂ ସବୁ ପ୍ରକାର ଯେତେ ଜଳ ଉତ୍ସ ଅଛି ତାକୁ ଡିସ୍ଇନଫେକ୍ସନ୍ ହେବ ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଇଣ୍ଡଷ୍ଟ୍ରିଆଲ ଏରିଆରେ ମଧ୍ୟ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ନାଇଁ, ବର୍ତ୍ତମାନ ଜାଣିବାକୁ ମଧ୍ୟ ମିଳୁଛି ଯେ ବ୍ରାହ୍ମଣୀ ନଦୀ ଯେଉଁ ବର୍ତ୍ତମାନ ରିଲେଟେଡ୍ ହେଇଛି କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ସହିତ, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର କେମିକାଲ୍ସ ଏବଂ ଇଏ ଛଡ଼ା ହେଉଛି, ବର୍ଜ୍ୟ ଜଳ ଛଡ଼ା ହେଉଛି, ତାର ମଧ୍ୟ ପ୍ରଭାବ ଥାଇପାରେ। ଯାଜପୁର ସହରକୁ ସେଇଠୁ ହିଁ ପାଣି ବର୍ତ୍ତମାନ ସପ୍ଲାଏ କରାହେଉଛି।
ସେ ବିଷୟ ଆଜି ମୁଁ କହିଥିଲି, ସେ ଯେଉଁ ରିଭ୍ୟୁ ମିଟିଂ ହେଲା, ମୁଁ କହିଲି ବ୍ରାହ୍ମଣୀ ନଦୀ ଯେତେ ଉପନଦୀ ଅଛି ତାର, କେଲୁଅ ହେଲା, ବୈତରଣୀ ହେଲା, ସବୁ ନଈର ସାମ୍ପୁଲ ନେଇ ଟେଷ୍ଟ କରନ୍ତୁ ବୋଲି କୁହାଯାଇଛି। ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସାମ୍ପୁଲ ନେଇ ଟେଷ୍ଟ କରିବେ। ନଦୀ ତ ନଦୀକି ଡିସ୍ଇନଫେକ୍ସନ୍ କରିପାରିବେ ନାହିଁ, କିନ୍ତୁ ନଦୀର ସୋର୍ସରେ ଯେଉଁଠି ବଞ୍ଚୁଛନ୍ତି, ଯେଉଁମାନେ ଚଳୁଛନ୍ତି, ତାଙ୍କୁ ଟିକେ ରେଷ୍ଟ୍ରିକ୍ଟ କରିବେ ଯେ ନଦୀର ପାଣି ପିଅନ୍ତୁନି, ନଦୀର ପାଣି ବ୍ୟବହାର କରନ୍ତୁନି ଆଉ ଫୁଟା ପାଣି ପିଅନ୍ତୁ, ଏସବୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁ କହିଲେ 13 ଜଣ ନା କହୁଛି, ଆକ୍ଚୁଆଲି ଅଫିସିଆଲି ଆମର 5 ଜଣ ମରିଛନ୍ତି। କାହିଁକି କିଏ ଆସିଲା, କାହାର ହାର୍ଟ ପ୍ରୋବ୍ଲେମ୍ ଥିବ, ଅନ୍ୟ କ'ଣ ପ୍ରୋବ୍ଲେମ୍ ଅଛି। ଅଫିସିଆଲି ମାନେ ଯେଉଁ ଟେଷ୍ଟିଂ ହେଲା ପରେ ଡାଇରିଆରେ 5 ଜଣ ମରିଛନ୍ତି ବୋଲି କନଫର୍ମ ସୋର୍ସ, ଅନ୍ୟ ଗୁଡ଼ା କନଫର୍ମ ସୋର୍ସ ଆସିଲେ ସେଇଟା ଡିକ୍ଲେୟାର କରିବେ ଅଫିସିଆଲି କେତେ ମରିଛନ୍ତି ଡାଇରିଆରେ।
ଏଇଟା କ'ଣ ଆପଣ କହୁଛନ୍ତି ଯେ ଉପରକୁ ଯାଉଛି ନା ତା?
ନା, ବର୍ତ୍ତମାନ କମ୍ପ୍ଲିଟ୍ ନିୟନ୍ତ୍ରଣାଧୀନ ଅଛି ଏବଂ ମାନେ ବହୁତ ଆମର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ପୁରା କାର୍ଯ୍ୟ ଦିନ ରାତି ଖଟୁଛନ୍ତି। ଏବଂ ଆଜି ମଧ୍ୟ ଡିସିସନ୍ ହେଲା ତାଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଗୋଟେ ଗୋଟେ ତାଙ୍କ ଟିମ୍ ଦେବେ, ତାଙ୍କର ଏଇ ଯେଉଁ ଟ୍ୟୁବୱେଲ୍ ଡିସ୍ଇନଫେକ୍ସନ୍ କରିବା ପାଇଁ ଧର ଲୋକ ନାହାନ୍ତି, ଯେଉଁ ଟେକ୍ନିକାଲ ଆଉଟସୋର୍ସ ଟେକ୍ନିକାଲ ନେଇହେବ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରିପାରିବେ।
କେନ୍ଦ୍ରୀୟ ଟିମ୍ ମଧ୍ୟ ଆସୁଛନ୍ତି?
କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଅଲରେଡ଼ି, ଆସିକି ସାମ୍ପୁଲ ନେଇକି ଟେଷ୍ଟ କରି ଦେଇଛନ୍ତି।
ଧନ୍ୟବାଦ।